କୋଭିଡ୍ଯୋଗୁଁଫିକାପଡ଼ିଲା ଟିଟିଲାଗଡ଼ର ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ଏ ବର୍ଷ କୋଭିଡ୍ କଟକଣା ଯୋଗୁଁ ଟିଟିଲାଗଡ଼ ହନୁମାନ ମନ୍ଦିରମାନଙ୍କରେ ଖାଁ ଖାଁ ଲାଗୁଥିଲା। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ହାଟପଦାପଡ଼ା ହନୁମାନ ମନ୍ଦିରରେ ଏହି ବର୍ଷ କୋଭିଡ୍ କଟକଣା ଅନୁଯାୟୀ କେବଳ କର୍ତ୍ତା, ପୂଜକ ଏବଂ ସହଯୋଗୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ହାଟପଦାପଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ କର୍ତ୍ତା ରୂପେ ଦିଲୀପ ତ୍ରିପାଠୀ ଏବଂ ସପତ୍ନୀ ବସିଥିବା ବେଳେ ପୂଜକ ମନୋଧର ପଣ୍ଡା ପୂଜା କରିଥିଲେ ଏବଂ ଚିନ୍ତାମଣି ରଥ ନିରଞ୍ଜନ ଦାସ ପୂଜାରେ ସହଯୋଗ କରିଥିଲେ। ସଙ୍କଟମୋଚନ ହନୁମାନ ମନ୍ଦିରର ସଭାପତି ସୁବୋଧ ଦାସ କହିଛନ୍ତି।
ଜୟ ବଜରଙ୍ଗବଲି। ବିଦ୍ୟାବାନ ଅତି ଚାତୁର, ରାମ କାର୍ଯ୍ୟ କରିବେ କି ଆତୁର। ଆଜି ଆମେ ହାଟପଦାପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବାବାଙ୍କର ଜୟନ୍ତୀ ପାଳନ କରୁଛୁ କୋଭିଡ଼ କଟକଣାକୁ ମାନି ଏବଂ ବହୁତ ଲିମିଟେଡ଼ ଲୋକ, 7-8 ଜଣଙ୍କ ମଧ୍ୟରେ ଆମେ ବାବାଙ୍କର ପୂଜା ସମ୍ପନ୍ନ କରିବା ଯାଉଅଛୁ। ଏବଂ ସେ ଯେହେତୁ କୋଭିଡ଼ କଟକଣା, ସେଥିପାଇଁ ଆମର ଯାହା ବି ବିଶେଷ କାର୍ଯ୍ୟକ୍ରମ ଥିଲା ତାହା ଆମେ ବାତିଲ କରିବା ପାଇଁ ବାଧ୍ୟ ହେଲୁ ସରକାରଙ୍କ ନିୟମକୁ ପାଳନ କରି। ଏବଂ ଯଦିଓ ଏ ଅଞ୍ଚଳର ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା ଯେ ଆମେ ବାବାଙ୍କର କାର୍ଯ୍ୟକ୍ରମ ବା ଜୟନ୍ତୀଟା ବହୁତ ଧୁମଧାମରେ ପାଳନ କରିବୁ ଏବଂ ପହରି ମଧ୍ୟ କରିବାର ସମସ୍ତ ଭକ୍ତମାନଙ୍କର ଆମର ଇଚ୍ଛା ଥିଲା, କିନ୍ତୁ କଟକଣା ଯୋଗୁଁ ଆମର ସେଇ ଇଚ୍ଛାଟା ଆଜି ଧୂଳିସାତ ହେଇଯାଇଛି। ଏବଂ ଆମେ ସମସ୍ତେ ବାବାଙ୍କଠାରେ ଏକମାତ୍ର ନିବେଦନ କରୁ ବା ପ୍ରାର୍ଥନା କରୁ ଯେ କୋଭିଡ଼ କଟକଣା ଏଇ ଦେଶରୁ ବହୁତ ଶୀଘ୍ର ଚାଲିଯାଉ ଏବଂ ସମସ୍ତେ ଖୁସି ଓ ଉଲ୍ଲାସରେ ଜୀବନଯାପନ ଅତିବାହିତ କରନ୍ତୁ।
ସେହିପରି ଧବଳେଶ୍ୱର ମନ୍ଦିର ପାଖରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ ଏବଂ ପୂଜାର୍ଚ୍ଚନା ହୋଇଥିଲା। ସେଠାରେ ପୂଜକ ସାର୍ଥକ ମିଶ୍ର ପୂଜା କରିଥିବା ବେଳେ କର୍ତ୍ତା ଭାବେ ଅମିୟ ହୋତା ଏବଂ ପତ୍ନୀ ବସିଥିଲେ। ମନ୍ଦିର ପୂଜକ ପବିତ୍ର ମିଶ୍ର ସହଯୋଗ କରିଥିଲେ। ସେହିପରି ସ୍ୱାଧୀନପଡ଼ା ହନୁମାନ ମନ୍ଦିରରେ ଅଳ୍ପ ଭକ୍ତ ମନ୍ଦିର ବାହାରୁ ଛିଡ଼ା ହୋଇ ଦର୍ଶନ କରି ଯାଇଥିଲେ। ହାଇସ୍କୁଲପଡ଼ା ହନୁମାନ ମନ୍ଦିରରେ କେବଳ ପ୍ରଭୁ ହିଁ ବିରାଜମାନ ହୋଇଥିଲେ। କୋଭିଡ୍ ଯୋଗୁଁ ଏ ବର୍ଷ ମଧ୍ୟ କେବଳ ରୀତିନୀତିରେ ପୂଜା ସମ୍ପନ୍ନ ହୋଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।